5 ତାରିଖ ଏମପି ବଜି ଏମପି କମ ସେ କମ ଫୋନ୍ କରିଦେଇଛନ୍ତି, କିନ୍ତୁ ସେ ଫୋନ୍ କରିକି ଭାବିଦେଲେ ଯେ ମୋର କାମ ସରିଗଲା, ଏସପି କରିଦେବ। ଏସପିକୁ 2-3 ଦିନ। 30 ତାରିଖ ଭିତରେ ଆଉ ତାର ନିଆଁ ଲଗାଇବା ଭିତରେ, ଜାଳି ହେବା ଭିତରେ 12-13 ଦିନ ହେଇଗଲା ଏବଂ ସେ ଭିତରେ ଦୁନିଆ ଜାଣିଛି, ଜାଣିକି କେସ୍ଟା ରେଜିଷ୍ଟର କଲେନି। କାହାର ଗୋଟେ ଝିଅ ପ୍ରତି ହେଲା, କାହା ପ୍ରତି ବି ହେଇପାରେ। ଅନେକ ଲୋକଙ୍କର ଝିଅ ଅଛି, ଅନେକ ଝିଅ ଆମର ଅଛନ୍ତି। ଯଦି କହିବେ ଏଫଆଇଆରଟେ ରଖିବା ପାଇଁ ଯଦି ଦେଶରେ ଅସୁବିଧା ହେଉଛି, ଗୋଟେ ଝିଅ କହୁଛି, ସତ୍ୟ ଥାଉ ନଥାଉ, ତମେ ରେଜିଷ୍ଟର କରିବା ପାଇଁ ବାଧ୍ୟ, ତାକୁ ଆଣିକି ଜେରା କରିବା ପାଇଁ ବାଧ୍ୟ। ଆମର ଆଇନ କହୁଛି ଝିଅ ଗୋଟେ ଯଦି କହୁଛି ମାନେ ତା କଥା ସମସ୍ତଙ୍କୁ ବେଶୀ।